ତମେ ମୋ ପୁଅ ପରି, ଆଉ ମା ପୁଅ ଭିତରେ ସରି, thanks ଏସବୁ କୋଉଠୁ ଆସିଲା?
ଠିକ୍ କଥା କହିଛ ଭାଉଜ, ହେଲେ ମାଆଙ୍କ କଥା ଶୁଣି ମୁଁ ଚାଲି ଆସିଲି।
ମାଙ୍କ କଥା ମୋ ମନରେ ବହୁତ ଆଘାତ ଦେଇଛି ସୁରଜ। ଯେତେ ତମେ ସରି କହିଲେ ବି ସେ ଆଘାତ କମିବନି। ଏଇଥିପାଇଁ ତମେ ଗୋଟେ କାମ କରିପାରିବ?
କ'ଣ ଭାଉଜ?
ଏଥିରୁ ଜଣାପଡ଼ିଗଲା ମା କ'ଣ ଭାବୁଛନ୍ତି, ଅର୍ଚ୍ଚନା ଆଉ ତମ କଥାକୁ ମା କୋଉ ଦୃଷ୍ଟିରେ ଦେଖୁଛନ୍ତି ସେ କଥା ଆମେ ଜାଣିଗଲେ। ତେଣୁ ଏଇ କଥାକୁ ଆଉ ଆଗକୁ ବଢ଼େଇବା ମୋତେ କାହିଁ ଲାଗୁନି ଠିକ୍ ହବ। ସେଇଥିପାଇଁ କହୁଛି ସୁରଜ, ତମ ମନରେ ଯାହା ବି ଅଛି ତମେ ଭୁଲିଯାଅ।
ଭାଉଜ, ଆରେ ମା ତ କେତେ କ'ଣ କହିବେ, ତା ପାଇଁ ଆମେ ଆମ ହୃଦୟକୁ ମାରିଦେବା?
ସୁରଜ, ଆମେ ଜାଣିଛେ ଆମେ କିଛି ଭୁଲ କରିନେ, ହେଲେ ଆମ ଘର ଲୋକଙ୍କର ଆମ ଉପରେ ଯେଉଁ ବିଶ୍ୱାସ ଅଛି, ଯେଉଁ ଆଶା ଅଛି, ସେ ବିଷୟରେ ବି ତ ଆମକୁ ଭାବିବା ପାଇଁ ପଡ଼ିବ ନା। ଆମେ କ'ଣ ଚାହିଁଲେ ବି ଆମ ଗୁରୁଜନମାନଙ୍କ ଅଣଦେଖା କରିପାରିବା?
ନାଇଁ ଭାଉଜ, କମ୍ପ୍ରମାଇଜ୍ କରିବା ମୋ ଦ୍ୱାରା ତ ସମ୍ଭବ ନୁହେଁ।
ସୁରଜ, ଜୀବନରେ ଆମକୁ କମ୍ପ୍ରମାଇଜ କରିବା ପାଇଁ ପଡ଼େ, ଏ କଥା ତୁମେ ବୁଝୁନ କ'ଣ ପାଇଁ?
ଦେଖ ଭାଉଜ, ଆଜି ତ ମୁଁ କେଉଁ କଥା ଲୁଚେଇନି, ଆଉ ଆଜି ସିଧା ସିଧା କହୁଛି, ମୁଁ ଅର୍ଚ୍ଚନାକୁ ବାହା ହେବାକୁ ଚାହେଁ, ବାସ୍।
ସୁରଜ, ତମେ କ'ଣ ସତ କହୁଛ?
ହଁ ଭାଉଜ, ମୁଁ ତାଙ୍କୁ ହୃଦୟରୁ ଚାହେଁ, ଆମ ଭଲ ପାଇବା ପୁରା ସତ।
ସୁରଜ, ପ୍ରେମ ପାଇଁ ସାହସ ଦରକାର, ଆଉ ସେ ପ୍ରେମ ପାଇବା ପାଇଁ ଯୁଦ୍ଧ କରିବା ପାଇଁ ପଡ଼େ। ଯଦି ତମ ଭିତରେ ସେ ସାହସ ଅଛି, ତାହେଲେ ତମେ ମାଙ୍କୁ ମନା ଅର୍ଚ୍ଚନା ସହିତ ତମ ବାହାଘର କରିବା ପାଇଁ।
ଭାଉଜ, ତମେ ତ ମାଆଙ୍କ କଥା ଜାଣିଛ, ତାଙ୍କ କଥା ଛାଡ଼ିଦିଅ ନା।
ସୁରଜ, ତମେ ପୁଅ, ତମ ପାଇଁ ହୁଏତ ତମ ମାଙ୍କ ପରମିଶନ ଦରକାର ନଥିବ, ହେଲେ ମୁଁ ଏଇ ଘରର ବଡ଼ ବୋହୂ, ଆଉ ସେଇ ହିସାବରେ ମତେ ମାଙ୍କ ପରମିଶନ ବହୁତ ଦରକାର। ତମେ ଆଉ ଅର୍ଚ୍ଚନା ପରସ୍ପରକୁ ହୃଦୟ ଦେଇକି ଭଲ ପାଅ, ଏ କଥା ମୁଁ ଜାଣିଛି, ହେଲେ ମାଙ୍କ କଥା ତ ତମେ ଜାଣିଛ ନା। ମାଙ୍କ ଅହଙ୍କାର, ମାଙ୍କ ଗର୍ବ, ମାଙ୍କ ଜିଦ୍, ଏସବୁ ବିଷୟରେ ତ ତମେ ଜାଣିଛ ନା। ସୁରଜ, ତମେ ଚାହିଁଲେ ଏଇସବୁ ବଦଳି ଦେଇପାର, ଆଉ ଯେ ପର୍ଯ୍ୟନ୍ତ ସେମିତି ନ ହେଇଛି ମୁଁ ଏଇ ବାହାଘର ପାଇଁ ରାଜି ନୁହଁ। ସୁରଜ, ମା ଯେତେବେଳେ ମୋତେ ଅନ୍ୟ ଘରକୁ ପଠେଇଲେ ମୋତେ ଜମା ଭଲ ଲାଗିଲାନି, ହେଲେ ଏବେ ମୁଁ ଖୁସି ଅଛି। କିନ୍ତୁ ୟା ଦ୍ୱାରା ମୁଁ ଗୋଟେ କଥା ବୁଝିପାରିଲି, ଯାହା ହେଇଯାଉ ପଛେ ମା ମୋତେ କେବେ ବି ପସନ୍ଦ କରିବେନି। ଆମେ ଦୂରରେ ରହିଲେ ଲୋକ ବଦଳି ଯାଆନ୍ତି, ଭଲ ପାଇବା ବଢ଼େ, ହେଲେ ମୋ ପାଇଁ ସେମିତି କିଛି ବି ହେଲାନି। ମୁଁ ଯୋଉଠି ରହିଲେ ବି ମତେ ସମସ୍ୟା ଘେରିକି ରଖୁଛି।
ଭାଇ, ଘରକୁ ଯାଉଥିଲି, ଭାବିଲି ଭାଉଜଙ୍କୁ ଟିକେ ଦେଖା କରି ଚାଲିଯିବି।
ତୁ କାହିଁକି ଘରକୁ ଯାଇନୁ ଇଏ କାରଣ ମୁଁ ତୋତେ ପଚାରୁନି ସୁରଜ। ତୋର ଯେତେବେଳେ ବି ଇଚ୍ଛା ହବ ତୁ ଏଠି ଆସିପାରିବୁ, ଯାଇପାରିବୁ। ହେଲେ ତୁ ଏବେ ଘରକୁ ଯା, ନହେଲେ ଲୋକ ନାନା ପ୍ରକାର କଥା କହିବେ ଆଉ ମୁଁ ତାଙ୍କୁ କି ଉତ୍ତର ଦେବି? ଯା ଏବେ।
ଠିକ୍ ଅଛି ଭାଇ, ମୁଁ ତାହେଲେ ଆସୁଛି। ଭାଉଜ, ମୁଁ ଆସୁଛି।
ଅଞ୍ଜଳି, ଆରେ ଅଞ୍ଜଳି, କ'ଣ ହେଲା ତମର? ପୁଣି କ'ଣ ହଉଛି?
କିଛି ନାହିଁ, ମୋ ପେଟ ବହୁତ ଜୋରେ କାଟୁଛି ଆଉ ଆଣ୍ଠୁ ଗଣ୍ଠି ବି ବହୁତ ଜୋରେ ଦରଜ ହେଉଛି, ସେଥିପାଇଁ ମୁଁ କିଛି ବି କାମ କରିପାରୁନି।
ଆଚ୍ଛା, ଏବେ ହଉଛି ନା ଆଗରୁ ହେଲାଣି?
ଆଗରୁ ହେଉଛି।
ତାହେଲେ ମୋତେ କ'ଣ ପାଇଁ ତମେ କହିନଥିଲ ଏଯାଏ?
ଟିକେ ଟିକେ କଷ୍ଟ ହେଉଥିଲା ନା, କମିଯିବ ବୋଲି ମୁଁ ତୁମକୁ କିଛି ବି କହିନଥିଲି, ଆଉ ତୁମକୁ କହିକି ଅଯଥାରେ ମୁଁ ହଇରାଣ ବି କରିବାକୁ ଚାହୁଁନଥିଲି, ସେଇଥିପାଇଁ।
ହେ ଭଗବାନ, କ'ଣ ମୁଁ ୟାଙ୍କୁ କହିବି? ହଉ ଚାଲ, ଆମେ ଡାକ୍ତର ଦେଖେଇବା, ଚାଲ।
ନାଇଁ ନାଇଁ, ମୁଁ ଯାଇଥିଲି, ହେଲେ ମୋତେ ସେଠି ବହୁତ ଜୋରେ ପାଟି କଲେ।
କିଏ ଡାକ୍ତର? ତମକୁ ଡାକ୍ତର କାହିଁ ପାଟି କଲା?
ସେ କହିଲେ ଯେ ଆଗରୁ ଯାହା ବି ଟେଷ୍ଟ କରିବା ପାଇଁ କହିଥିଲେ ଏପର୍ଯ୍ୟନ୍ତ ସେ ସବୁ ଟେଷ୍ଟ ହେଇନି। ଶୁଣ, ଆମକୁ ସବୁ ଟେଷ୍ଟ ଜଲ୍ଦି କରିବାକୁ ପଡ଼ିବ। ଟେଷ୍ଟ କଲେ ଯାଇ ସେ କହିପାରିବେ ଯେ ପିଲାର କଣ୍ଡିସନ୍ କେମିତି ଅଛି, କ'ଣ ଅଛି।
ହେଲେ ଅଞ୍ଜଳି, ଏବେ ଆମର ଅବସ୍ଥା ଯାହା, ସହର ଯାଇ ଏତେ ଗୁଡ଼ାଏ ଟେଷ୍ଟ କରିବା ପାଇଁ ପଇସା କୋଉଠୁ ଆସିବ ମୁଁ କିଛି ବୁଝିପାରୁନି। ଅଞ୍ଜଳି, ମୁଁ କ'ଣ କରିବି କିଛି ବୁଝିପାରୁନି। ମୋ ଛୁଆ ପାଇଁ 10 ଟଙ୍କା ଖର୍ଚ୍ଚ କରିବାର କ୍ଷମତା ବି ମୋର ନାହିଁ। କେମିତିକା ବାପା ମୁଁ କେଜାଣି, ମୋ ନିଜ ଉପରେ ମୋତେ ଘୃଣା ଆସୁଛି ଅଞ୍ଜଳି। ଏମିତିକା ଲୋକ ନିଜ ଜୀବନରେ କିଛି ବି କରିପାରିବେନି, କିଛି ବି ନୁହଁ। ଛି, ଭାରି ଖରାପ ଲାଗୁଛି ଅଞ୍ଜଳି, ମୋତେ ଭାରି ଖରାପ ଲାଗୁଛି।
ପ୍ଲିଜ୍ ତମେ ଏମିତି କୁହନି। ଆମ ଅବସ୍ଥା କ'ଣ ସବୁବେଳେ ଏମିତି ରହିବ? ଦେଖିବ ଆଗକୁ ସବୁ କିଛି ଠିକ୍ ହେଇଯିବ।
ଅଞ୍ଜଳି, ଭଲ ସମୟ ତ ଆସିବ, ସେଇଟା ମୁଁ ବି ଜାଣିଛି। ହେଲେ ଆଜି ଆସିବନି, କାଲି ଆସିବ। ଆଜିକା ପରିସ୍ଥିତିରେ ଆମେ କ'ଣ କରିବା ମୁଁ କିଛି ବୁଝିପାରୁନି।
ଶୁଣ, ତମେ ଚିନ୍ତା କରନି। ମୁଁ ଅର୍ଚ୍ଚନାକୁ ଏ ବିଷୟରେ କହିଥିଲି। ସେ କହିଛି ସେ ଯୁଆଡ଼ୁ ହେଲେ ପଇସା ଯୋଗାଡ଼ କରି ଆଣି ଆମକୁ ଦେବ।
ଅଞ୍ଜଳି, ତମେ କ'ଣ କହୁଛ? ଅର୍ଚ୍ଚନା ଆମକୁ ପଇସା ଦବ? ହଁ, ଆରେ ଆମେ ତାଙ୍କୁ ସାହାଯ୍ୟ କରିବା କଥା, ଉଲ୍ଟି ଆମେ ତାଙ୍କ ପାଖରେ ହାତ ପତଉଛନ୍ତି। କ'ଣ କହୁଛ ତମେ? ଠିକ ଅଛି, ତା ପାଖରୁ ଆମେ ପଇସା ନେଇ ଆସିବା, କିନ୍ତୁ ଆମ ପାଖରେ ହେଇଗଲେ ନା ତାକୁ ଆମେ ସାଙ୍ଗେ ସାଙ୍ଗେ ଫେରେଇ ଦେବା, ନହେଲେ ଭାରି ଖରାପ ଲାଗିବ।
ହଁ, ଆମେ ଦେଇଦେବା।
ଆଚ୍ଛା ହଉ, ତମେ ଏବେ ଏଇଠି ବିଶ୍ରାମ ନେଇଯାଅ।
ନାଇଁ ନାଇଁ, ଚାଲ, ମୁଁ ତମ ପାଇଁ ଖାଇବା ବାଢ଼ି ଦେଉଛି।
ତମକୁ କହିଲି ଏଇଠି ଚୁପଚାପ ବସିକି ବିଶ୍ରାମ କର, ମୁଁ ଯାଇକି ବାଢ଼ିକି ଖାଇଦେବି ଆଉ ସବୁ ବାସନ ମାଜିଦେବି, ହେଲା? ଜମା କୁଆଡ଼େ ଯିବନି, ଏଇଠି ଚୁପଚାପ ହେଇକି ବସ।
କ'ଣ ମ୍ୟାଡ଼ାମ୍, ମୋ ଉପରେ ରାଗିଛ? ଦେଖ ଚିତ୍ରା, ଭଲ ପାଇବାକୁ ଭୁଲ କହିବା ଜେନେରେସନ୍ ପିଲା ମୁଁ ନୁହେଁ। ମାନୁଛି ମୁଁ ତୋଠୁ ବଡ଼, ହେଲେ ତୁ ମୋ ସହିତ ସାଙ୍ଗ ଭଳି ବ୍ୟବହାର ବି କରିପାରିବୁ। ଏମିତି ବିନା କାରଣରେ ମୋ ନାଁରେ କହିବାଟା କ'ଣ ତ ଠିକ୍? ମୁଁ ଜାଣିଛି ଯିଏ ଭଲ ପାଏ ତାକୁ ଡର ଥାଏ, କାଳେ ଘର ଲୋକ ଜାଣିଯିବେ, ସେମାନେ ରାଜି ହେବେନି। ତେଣୁ ଘରେ ଏସବୁ ଲୁଚେଇବା ସ୍ୱାଭାବିକ କଥା। ମୁଁ ତୋତେ ବୁଝଉଛି।
ତମେ ମତେ କ'ଣ କହିବାକୁ ଚାହୁଁଛ? ହାଁ?
ଆରେ ତୁ ଏମିତି ରାଗୁଛୁ କାହିଁକି ଚିତ୍ରା? କୁଲ। ମୁଁ ତୋତେ ମାରିବାକୁ କି ଗାଳି ଦେବାକୁ ଆସିନି। ଆରେ ଆମେ ଦି ଜଣ ଭାଇ ଭଉଣୀ, ମୁଁ ତ ଶତ୍ରୁ କି ବିରୋଧୀ ନୁହଁ, ଆଉ ମୁଁ ବୋକା ବି ନୁହଁ। ମୁଁ ତୋତେ ହୋଟେଲରେ ଗୋଟେ ପୁଅ ସହିତ ଦେଖିଛି, ଆଉ ଏକଥା ପୁରା ସତ। ତାପରେ ଯାହା ସବୁ ହେଲା ତୁ ସେସବୁ ଛାଡ଼ ନା। ମୁଁ ତୋତେ ରାଗି ଦିପଦ କହିଦେଲି, ଆଉ ତୁ ମୋତେ ଦିପଦ ଶୁଣେଇଦେଲୁ। ପ୍ଲିଜ୍ ସେସବୁ ଛାଡ଼, ଲିଭ୍ ଇଟ୍। ଆଚ୍ଛା, ତୁ ମୋତେ ଯଦି କାହା ସହିତ ଦେଖିବୁ, ଆସି ଘରେ ପଚାରିବୁ, ଆଉ ମୁଁ ତୋତେ ମିଛ କହିବି।
ତୋତେ ସେତେବେଳେ କେମିତି ଲାଗିବ? ପ୍ଲିଜ୍ ଚିତ୍ରା, ମୋତେ ଖୋଲି କହ। ତୋ ଲାଇଫ୍ରେ କେବେ ରିସ୍କ ନ ଆସୁ, ସେଥିପାଇଁ ମୁଁ ତୋତେ ପଚାରୁଛି। ପ୍ଲିଜ୍ ଚିତ୍ରା।
ସତରେ ଭାଇ, ତମେ ମତେ ବହୁତ ଭଲ ପାଅ ଆଉ ସେଥିପାଇଁ thank you. କିନ୍ତୁ ତମେ ମୋ ପର୍ସନାଲ ମ୍ୟାଟରରେ ଇଣ୍ଟରଫେୟାର କରନି ଆଉ ନିଜ କାମ ନିଜେ କର। ଚାଲି ଆସିଲେ ମତେ କହିବା ପାଇଁ।
ଚିତ୍ରା, ଆରେ ଇଏ କି ପ୍ରକାର ବ୍ୟବହାର? ମୁଁ ତୋ ସହିତ ଏତେ କୁଲରେ କଥା ହଉଛି ଆଉ ତୁ ମୋ ସହିତ ଏତେ କଠୋର ବ୍ୟବହାର କରୁଛୁ। ତୁ ପାଗଳ ହେଇଯାଇଛୁ ନା କ'ଣ? କ'ଣ ପାଇଁ ଏମିତି ବ୍ୟବହାର କରୁଛୁ?
ପୁଣି ତମେ ମତେ ବ୍ଲେମ୍ କରିବାକୁ ଚେଷ୍ଟା କରୁଛ ନା? ହଁ, ଆରେ କାହା ପାଇଁ ତମେ ଏତେ ରଙ୍ଗ ବଦଳାଉଛ?
ଚୁପ୍ କର ଚିତ୍ରା। ମୁଁ ତୋତେ ଏମିତି କ'ଣ କହିଥିଲି ଯେ ତୁ ମୋ ସହିତ ଏମିତି ବ୍ୟବହାର କରୁଛୁ?
କଣ କହିଲି? କଣ କହିଲି ମୁଁ? ଆରେ ମୁଁ କିଛି ବି ଜାଣିନି, କିଛି ଜାଣିନି, କିଛି ଜାଣିନି। ଆରେ ତମେ ଆସିବା ପରଠୁ ମତେ ଖାଲି ଗାଳି ଦେଇ ଚାଲିଛ, ଗାଳି ଦେଇ ଚାଲିଛ। ତମେ ମୋ ଜୀବନ ନେଇକି ଶାନ୍ତିରେ ରହିବ।
ଆରେ କଣ ହେଇଛି? ଏମିତି କାନ୍ଦୁଛୁ କଣ ପାଇଁ? ହଁ, କଣ ହେଇଛି?
ମା, ଦେଖ ନା, ଘରକୁ ଆସିବା ପରଠାରୁ ମତେ ଖାଲି ଗାଳି ଦେଇ ଚାଲିଛନ୍ତି।
ଓ ହେଲା।
ଏଇ ଚିତ୍ରା, ମୁଁ ତୋତେ କେତେବେଳେ ଗାଳି ଦେଲି? ମା, ଇଏ ପୁରା ମିଛ କଥା କହୁଛି।
ସୁରଜ, ତୁ ନିଜକୁ କଣ ବୋଲି ଭାବୁଛୁ? ହଁ, ଆରେ କହିବାର ଗୋଟେ ସୀମା ଥାଏ। ତୁ ଆସିଲୁ ତ ଆସିଲୁ, ଆସୁ ଆସୁ ତୁ ସେତେବେଳେ ତୁ ଗାଳି ଦେଇ ଚାଲିଛୁ। ହଁ, ତୁ ନିଜକୁ କଣ ବୋଲି ଭାବୁଛୁ? ସେ ଟିକେ ଶାନ୍ତିରେ ରହିପାରିବନି ଏହା ଚାହୁଁଛୁ ତ?
ମା, ସେ ଯାହା କହିଲା ତମେ ତାକୁ ବିଶ୍ୱାସ କରି ମତେ ଗାଳି ଦଉଛ। ସତଟା କ'ଣ ତମେ ନ ଜାଣି ତାକୁ ସପୋର୍ଟ କରି ମତେ ଗାଳି ଦଉଛ। ଦିନ ଆସିବ ମା, ଦେଖିବ ତମେ ପସ୍ତେଇବ। ଏବେ ତା କଥାରେ ମୁଣ୍ଡ ପୁରଉଛି ବୋଲି ତମେ ମତେ ଭୁଲ ଭାବୁଛ ନା? ଠିକ ଅଛି ମା, ଏକଦମ ଠିକ ଅଛି। ଆଜି ପରଠୁ ତାର ଯାହା ବି ହଉ ମୁଁ ସେ କଥାରେ ମୁଣ୍ଡ ପୁରେଇବିନି। ଆଉ ଯଦି ମୁଁ ମୁଣ୍ଡ ପୁରେଇଲି ତାହେଲେ ମୁଁ ତମ ପୁଅ ନୁହଁ। ଦେଖ ମା, ଯଦି ତା ଜୀବନରେ କିଛି ବି ସମସ୍ୟା ଆସେ ସେଥିପାଇଁ ଦାୟୀ ହବ ତମେ।
ଚିତ୍ରା, ତୁ ତା କଥାରେ କାନ୍ଦୁଛୁ? ହଁ, ତାକୁ ତୁ ଜାଣିନୁ? ବାସ୍ ବାସ୍, ଚୁପ୍ ରହ ନା। ଆଚ୍ଛା, ଏଇଠି ବସ। ବାସ୍ ଚିତ୍ରା, ଆଉ ନୁହେଁ। ଚୁପ୍ ହେଇଯା, ଚୁପ୍ ହେଇଯା, ଚୁପ୍ ହେଇଯା, ଚୁପ୍ ହେଇଯା ମା, ଚୁପ୍ ହେଇଯା।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋତଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ଏଇ ଯୋଉ ବାବା ଜଣକ, ସିଏ ଭବିଷ୍ୟତବାଣୀ କହୁଛନ୍ତି। ଆମେ ଆମ ହାତ ଦେଖେଇବା କି?
କାହିଁକି?
କାହିଁକି କ'ଣ ଯେ, ଆମ ବାହାଘର ହବ କି ନାହିଁ ସେ କଥା ପଚାରିବା।
ଠିକ ଅଛି, ଚାଲ।
ଆୟୁଷ୍ମାନ ଭବ। କାହା ହାତ ଦେଖିବି?
ଆମ ଦୁହିଁଙ୍କର।
ଠିକ ଅଛି, ଆଗ ମୋ ଦକ୍ଷିଣାଟା ଦିଅନ୍ତୁ। ଦୁହେଁ ଦୁହେଁକି ଭାରି ଭଲ ପାଉଛ ନା? ତୁମ ନାମ କ'ଣ କୁହ?
ବାବା, ମୋ ନାଁ ଅମର, ଆଉ ୟାଙ୍କ ନାଁ ଅନ୍ତରା। ଆମ ବାହାଘର କେବେ ହବ କହିପାରିବେ?
ହଉ, ଏଥର ହାତ ଦେଖାଅ। ଇଏ କ'ଣ ବାବା?
କ'ଣ ହେଇଛି ବାବା?
ଦୁହିଁଙ୍କ ଭବିଷ୍ୟତ ରାମ ସୀତାଙ୍କ ଭଳି ଭାବିଥିଲି, ହେଲେ ତ ରାବଣ ସୀତା ଭଳି ଲାଗୁଛନ୍ତି। ବାହାଘର ତ ହବ, ତାପରେ କିଛି ସମସ୍ୟା ଆସିବ।
ସମସ୍ୟା ପରେ ସବୁ ଠିକ ହେଇଯିବ ନା?
ମା, ଏ ଦୁନିଆରେ କିଛି ସ୍ଥିର ନୁହଁ। ସୁଖ ହେଉ ବା ଦୁଃଖ ସବୁଦିନ ରୁହେନି। ସୁଖର ଦିନ ଆସିବ, ସେତେବେଳେ ତୁମେ ଦୁଇ ଜଣ ଖୁସିରେ ରହିବ। ତୁମେ ଏବେ ଚିନ୍ତା କରନା, ଯାଅ।
କ'ଣ ହେଲା ଅନ୍ତରା, ତମେ ମନ ଦୁଃଖ କଲ କାହିଁକି?
କେଜାଣି କାହିଁକି ମତେ ତାଙ୍କ କଥା ଶୁଣି ବହୁତ ଡର ଲାଗୁଛି।
ଆରେ ପାଗେଳି, ସେ ପଇସା ପାଇଁ ସବୁ କିଛି କହିଦେବେ। ତମେ ତାଙ୍କ କଥା ଶୁଣି ଆଦୌ ବି ମନ ଦୁଃଖ କରନି, ବୋକିଙ୍କ ଭଳିଆ ଜମା ହୁଅନି। ତାଙ୍କ କଥା ସବୁ ମିଛ, ତମେ ତାଙ୍କ କଥାକୁ ଆଦୌ ବି ବିଶ୍ୱାସ କରନି, ନହେଲେ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ।
ନାଇଁ ଅମର, ମତେ ତାଙ୍କ କଥା ପୁରା ସତ ଲାଗୁଛି। ଆରାଧ୍ୟା ଦିଦିଙ୍କ ଶାଶୁଙ୍କ କଥା ଶୁଣିବା ପରେ ଆମ ବାବା ଅର୍ଚ୍ଚନା ଦିଦିଙ୍କର ପ୍ରେମ ବିବାହ ଜମା ବି ସ୍ୱୀକାର କରୁନାହାନ୍ତି। ତେଣୁ ଏମିତିକା ପରିସ୍ଥିତିରେ ଆମ ବାହାଘର ମତେ ଭାରି ଡର ଲାଗୁଛି ଅମର।
ଓହୋ ଅନ୍ତରା, ସେମାନଙ୍କ କଥା ଅଲଗା, ଆମ କଥା ସମ୍ପୂର୍ଣ୍ଣ ଅଲଗା। ତମେ ଏସବୁ କଥା ମିଶେଇକି ତମେ ଅଯଥାରେ ଟେନସନ ନେଉଛ, ଟେନସନ ନିଅନି। ଆଚ୍ଛା ଅନ୍ତରା, ଯଦି ତମ ବାବା ବାହାଘର ପାଇଁ ରାଜି ନହେଲେ ତାହେଲେ ତମେ କ'ଣ ମତେ ଭୁଲିଯିବ? ମତେ ତମେ ଛାଡ଼ିଦବ?
ଅମର, ତମେ ସେ କଥା କେମିତି କହିପାରୁଛ?
ନାଇଁ ଅନ୍ତରା, ଆଜିକାଲି ଝିଅମାନେ ଯାହାକୁ ଭଲ ପାଉଛନ୍ତି ତାଙ୍କ ଘର ଲୋକଙ୍କ କଥାରେ ପଡ଼ି ତାଙ୍କୁ ହିଁ ଧୋକା ଦଉଛନ୍ତି। ତମେ ବି ସେମିତି ମତେ ଧୋକା ଦବନି ନା ଅନ୍ତରା?
ମା, ତମ ପାଖରେ କିଛି ପଇସା ହବ କି?
ପଇସା କ'ଣ ହବ? କ'ଣ ଦରକାର ତୋର?
ମୋର ଗୋଟେ ସାଙ୍ଗର ନିହାତି ଦରକାର, ମୁଁ ସେଥିପାଇଁ ମାଗୁଥିଲି।
ନିଜେ ଟଙ୍କାଟେ ରୋଜଗାର କରିବା କ୍ଷମତା ନାହିଁ, ଚାଲି ଆସିଲା ସାହାଯ୍ୟ କରିବା ପାଇଁ। କ'ଣ ପାଇଁ, କ'ଣ ଦରକାର?
ମା, ତାଙ୍କ ବାବାଙ୍କର ଦେହ ଖରାପ, ଆଉ ସେଇଥିପାଇଁ ସେ ମୋତେ ମାଗିଲା, ଆଉ ଏ ସମୟରେ ମୁଁ ତାକୁ ମନା କରିପାରିଲିନି। ଆଉ ମା ଜାଣିଛ, ଯେତେବେଳେ ବି ମୋର ଦରକାର ପଡ଼େ ସେ ମୋତେ ସାହାଯ୍ୟ କରେ।
ହଉ ଠିକ ଅଛି, ତୁ ରହ, ମୁଁ ନେଇକି ଆସୁଛି। କହୁଛୁ ନେ, ତାକୁ କହିବୁ ଶୀଘ୍ର ଫେରେଇବ।
ହଉ ହଉ ମା।
ଦ।
ଭାଇ, ଏଇଟା ନିଅ।
ସୁରଜ, ତମେ ମୋତେ ଦେଖା କରିବାକୁ ଡାକିଥିଲ, ଏ ପଇସା କ'ଣ ଦେଖାଉଛ ମୋତେ?
ଭାଇ, ମୁଁ ତମକୁ ୟାରି ପାଇଁ ଡାକିଥିଲି। ମୁଁ ଜାଣିଛି ତମ ପାଖରେ ଏବେ କାମ ନାହିଁ, ତ ମୋ ପାଖରେ ଯେତିକି ସମ୍ଭବ ହେଲା ମୁଁ ତମକୁ ସେତିକି ଦେଉଛି।
ହେଲେ ସୁରଜ, ତମେ ବି ତ କିଛି ଚାକିରି କରୁନ ନା?
ଦିଦି, ମୁଁ ବେଶୀ ପଇସା ଆଣିନି, ଯେତିକି ବି ଆଣିଛି ମୋ ଭାଇ ଆଉ ଦିଦିଙ୍କୁ ହେଲ୍ପ କରିବା ପାଇଁ। ତମେ ମୋତେ କିଛି ନ କହି ଏଇ ପଇସାଟା ରଖ।
ନାଇଁ ସୁରଜ, ମୋତେ ଖରାପ ଲାଗିବ। ତମେ ମୋ ଠାରୁ ସାନଟି, ହଁ, ମୁଁ ତମକୁ ଦବା କଥା, ତମେ ମୋତେ ଓଲଟି ଦଉଛ, ମୋତେ ଖରାପ ଲାଗିବନି?
ଭାଇ, ଏଥିରେ ସାନ ବଡ଼ କ'ଣ ଅଛି? ତମେ ରଖିଲ, ରଖ।
ନାଇଁ ସୁରଜ, ତମେ ସେମିତି କୁହନି।
ପ୍ଲିଜ୍ ଦିଦି, ରଖ ନା, ତମେ ରଖ।
ହଉ ରଖ।
ସୁରଜ, ତମକୁ ବହୁତ ବହୁତ ଧନ୍ୟବାଦ। ମୁଁ ତମ ଋଣ କେବେ ବି ଶୁଝିପାରିବିନି। ପ୍ରକୃତରେ ଏ ଟଙ୍କା ମୋର ଆଜି ବହୁତ ଦରକାର ଅଛି।
ପ୍ଲିଜ୍ ଭାଇ, ମୋତେ ଧନ୍ୟବାଦ ଜଣାଇବା କିଛି ଦରକାର ନାହିଁ।
ନାଇଁ ସୁରଜ, ଖରାପ ସମୟରେ ଯେଉଁମାନେ ସାଥିରେ ଥାନ୍ତି ସେଇମାନେ ହିଁ ପ୍ରକୃତରେ ଭଗବାନ, ଆଉ ତମେ ମୋ ପାଇଁ ସେଇଆ।
ଭାଇ ପ୍ଲିଜ୍, ମୁଁ ତମର ଖାଲି ସାନ ଭାଇ ହେଲା। ତମେ ଦିଦିଙ୍କୁ ହସ୍ପିଟାଲ ନିଅ, ତାଙ୍କର ଯାହା ଟେଷ୍ଟ କରିବା କଥା କର, ଆଉ ଯଦି କିଛି ଦରକାର ହେଲା ତମେ ମୋତେ କିଛି ନ ଭାବି କଲ୍ କରିବ, ଆଉ ଯାହା ଯେମିତି ହେଲେ ମୁଁ ତମକୁ ଯୋଗାଡ଼ କରି ପଠେଇବି।
ସୁରଜ, ତମକୁ ବହୁତ ବହୁତ ଧନ୍ୟବାଦ।
ଭାଇ, ତମେ ଆଗେ ଯାଇ ଚେକଅପ୍ କର।
ହଁ ସୁରଜ, ମୁଁ ଆରାଧ୍ୟାକୁ ଖବର ଦେଇଥିଲି, ସେ ବୋଧେ ଆସୁଥିବ। ସେ ଆସିଲେ ତାକୁ ଦେଖା କରି ଆମେ ବାହାରି ଯିବୁ।
ଆଚ୍ଛା ଦିଦି, ତମେ ଘରୁ କ'ଣ ପାଇଁ ଗଲନି? ଏ ବାହାରେ କାହିଁ ଦେଖା କରୁଛ?
ନାଇଁ ସୁରଜ, ଆମେ ଆରାଧ୍ୟାଙ୍କୁ ବାହାରେ ଦେଖା କରିଦେବୁ। ଘରକୁ କେମିତି ଯିବୁ ତମେ ତ ସବୁ ଜାଣିଛ।
ଠିକ୍ ଅଛି, ତମମାନେ ଭାଉଜଙ୍କୁ ଦେଖା କରିଯିବ, ମୋର ସିଆଡ଼େ ଗୋଟେ ଡେଲିଭରି ଅଛି, ମୁଁ ଆସୁଛି।
ହଁ, ଠିକ୍ ଅଛି, ଯା।
ଦିଦି,
ଆରାଧ୍ୟା।
ଦିଦି, ତୁ କେମିତି ଅଛୁ? ଭଲ ଅଛୁ ନା?
ହଁ ଆରାଧ୍ୟା, ମୁଁ ଭଲ ଅଛି। ଟିକେ ପେଟରେ ଯନ୍ତ୍ରଣା ହେଉଛି, ଚେକଅପ୍ ପରେ ଜଣାପଡ଼ିବ ଯେ ପିଲାର କଣ୍ଡିସନ କେମିତି ଅଛି।
ହଉ।
ଇଏ ଆରାଧ୍ୟା, ସୁରଜ ଆସିଥିଲେ, ଏ ଜଷ୍ଟ ଗଲେ, ତମେ ଆସି ପହଞ୍ଚିଲ।
ସୁରଜ କ'ଣ ପାଇଁ ଆସିଥିଲେ?